ନମସ୍କାର ଏବଂ ଶୁଭେଚ୍ଛା। ଛୋଟ ବଡ଼ ପିଲାମାନେ ସବୁବେଳେ ବାପାଙ୍କ ପାଖରେ ଅଳି କରିଥାନ୍ତି। ବାପାଙ୍କ ଅମୃତମୟ କଥା ତାଙ୍କ ହୃଦୟରେ ସ୍ଥାନ ପାଏ। ଶୁଣନ୍ତି, ଭାବନ୍ତି, କହନ୍ତି, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତି। କିଏ? ପୁଅ। ପୁଅ ବାପାଙ୍କଠୁ ଶୁଣିଲା, ନିଜେ ମନେ ରଖିଲା, ନିଜ ସାଙ୍ଗମାନଙ୍କୁ ବି ସେ ଜ୍ଞାନ ବାଣ୍ଟିଦିଏ। ବାଣ୍ଟିବା ବି ହେଉଛି ଗୋଟେ ଶିକ୍ଷାର ଅନ୍ୟ ଗୋଟେ ସୋପାନ। Sharing not a bad thing. ଏଭଳି ପୁଅଟିଏ ନିଶ୍ଚିତ ଭାବରେ ସେ ବାପାଙ୍କୁ ପ୍ରଶ୍ନ ପଚାରୁଥିବ, ବାପା, ये पापा पापा कहते हैं, इसका अर्थ क्या है? ପଚାରିଦେବ ହିନ୍ଦୀରେ ବା ଇଂଲିଶରେ ପଚାରିଦେବ, ସଂସ୍କୃତରେ ପଚାରିଦେବ। ବାପା କହିବେ, ଆରେ ବାପା, ବାପା ଯେଉଁ ଶବ୍ଦ ଆମେ ଓଡ଼ିଆରେ କହୁଛନ୍ତି, ଇଏ ବକ୍ତା ହେଇଥିବାରୁ ବାପା ଆମକୁ ସେ ଜନ୍ମ ଦେଇଛନ୍ତି। ପୁଣି ପୁଅ ପଚାରିଲା, ତାହେଲେ ପିତା କ'ଣ? ଆରେ ପିତା ବି ସେଇଭଳି ଅର୍ଥ ଟିକେ ଭାବେ। ପାତି ଇତି ପିତା, ଯିଏ ଆମକୁ ରକ୍ଷା କରନ୍ତି ସେ ହେଲେ ପିତା। ତାହେଲେ ବାପା ଶବ୍ଦର ଏତେ ଅର୍ଥ। ହଁ ରେ, ତୁ ଟିକେ ଭାବେ, ପଢ଼, ସବୁ ଜାଣିବୁ। ତତେ କେତେ ଗଣିତ ମୁଁ ପଢ଼ଉଛି, କେତେ ସାହିତ୍ୟ ପଢ଼ଉଛି, ଇଂଲିଶ ବି ପଢ଼ଉଛି, ସୋସିଆଲ ସାଇନ୍ସ ପଢ଼ଉଛି, ଡ୍ରଇଂ ବି କରାଉଛି। ଯାହା ମୁଁ ଜାଣିଛି, ମୁଁ ବେଶୀ କିଛି ଜାଣିନି, ଯାହା ଜାଣିଛି ତତେ ବତାଉଛି। ଆଉ ବଡ଼ ବଡ଼ ପୁଅମାନେ ବି ବା ଝିଅମାନେ ସେ ବାପାଙ୍କଠୁ ସାହାଯ୍ୟ ନିଅନ୍ତି। ବାପା ସବୁବେଳେ ବାପା, ସେ କିଛି ଲୋଭ କରେନି। ଯଦି କହିଦେଉଥିବ ଛାଡ଼ନ୍ତୁ, ନିର୍ଲୋଭିତା ତା ପାଖରେ ଗୋଟେ ଶ୍ରେଷ୍ଠ ଗୁଣ। ବାପାଙ୍କର ସମ୍ମାନ ଆମେ କରିବା, ଆଦର କରିବା, କେବେ ତାଙ୍କ ବିରୋଧରେ କହିବା ନାହିଁ। ଅନୁକୂଳରେ ଆମେ ନିଶ୍ଚିତ ରହିବା। ତାଙ୍କର ଆଶୀର୍ବାଦରେ ଆମେ ପାଖରେ ଥାଉ ବା ଦୂରରେ ଥାଉ, ବାପା ହିଁ ବାପା, ଅମୃତମୟ, ଦିବ୍ୟ ଆନନ୍ଦମୟ, ଅଲୌକିକ ଈଶ୍ୱରଙ୍କର ସବୁଠୁ ବଡ଼ ଦାନ। ଏଇ ବାପା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି କହି ମୁଁ ରହୁଛି। ନମସ୍କାର।